କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ। ତେବେ ରଚନା ବାନାର୍ଜୀ ସିଦ୍ଧାନ୍ତ ମହାପାତ୍ରଙ୍କୁ 2004 ମସିହାରେ ଡିଭୋର୍ସ ଦେଇକି 2007 ମସିହାରେ ପ୍ରବଳ ବସୁଙ୍କୁ କାହିଁକି ବିବାହ କରିଥିଲେ, ତାର ଅସଲି କାରଣ କ'ଣ ଥିଲା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସିଦ୍ଧାନ୍ତ ମହାପାତ୍ର ଏତେ ବଡ଼ ସୁପରଷ୍ଟାର, ଓଡ଼ିଶାର ମେଗାଷ୍ଟାର ଏବଂ ଅଲିଉଡର ବାଦଶାହ ମଧ୍ୟ କୁହାଯାଏ। ତେବେ ତାଙ୍କ ପାଖରେ ଏମିତି କ'ଣ କମ୍ ଥିଲା ଯେ ସିଦ୍ଧାନ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ? 1994 ମସିହାରେ ସିଦ୍ଧାନ୍ତ ଏବଂ ରଚନାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କାରଣ ସେହି ମସିହାରେ ରଚନା ବାନାର୍ଜୀ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ। 1994 ମସିହାରେ ରଚନା ବାନାର୍ଜୀ ତିନୋଟି ଫିଲ୍ମ କରିଥିଲେ, ପତର ଖସୁଛି ବଡ଼ ଦେଉଳରୁ, ସାଗର ଗଙ୍ଗା ଏବଂ ଭାଇ ହେଲା ଭଗାରୀ। ଏହି ତିନୋଟି ଫିଲ୍ମରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ କରିଥିଲେ ଆଉ ତାପରେ ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହୋଇଥିଲା। ସେହି ସମୟରେ ଓଡ଼ିଆ ସିନେମାକୁ ଆସିବା ପରେ 10 ବର୍ଷ ଭିତରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ 32ଟି ସିନେମା କରିଥିଲେ। 2004 ମସିହାରେ ସିଦ୍ଧାନ୍ତ ରଚନାଙ୍କ ପ୍ରେମ ସମ୍ପର୍କ ବାହାଘରରେ ପରିଣତ ହୋଇଥିଲା, କିନ୍ତୁ ଏହି ବାହାଘର ତାଙ୍କର ସିକ୍ରେଟ୍ ଥିଲା। ରଚନା ସିଦ୍ଧାନ୍ତଙ୍କୁ ବାହାହେଲା ପରେ ମଧ୍ୟ ସିନେମା କରିବା ପାଇଁ ରଚନାଙ୍କର ଇଚ୍ଛା ଥିଲା। ରଚନାଙ୍କୁ ସବୁ ସିନେମା ଇଣ୍ଡଷ୍ଟ୍ରିରୁ ଅଫର୍ ଆସୁଥିଲା ସିନେମା କରିବା ପାଇଁ, କିନ୍ତୁ ସିଦ୍ଧାନ୍ତ ଏସବୁ ଚାହୁଁନଥିଲେ। ଯେମିତିକି ଆପଣ ଏବେ ଜାଣିପାରୁଥିବେ, ମାମା ମିଶ୍ରଙ୍କୁ ବାହାହେଲା ପରେ ଯେମିତି ଆଉ ସିନେମା କରିବା ପାଇଁ ଦେଉନାହାନ୍ତି, ଠିକ୍ ସେଇଭଳି ରଚନା ବାନାର୍ଜୀଙ୍କୁ ବି ସିନେମା କରିବା ପାଇଁ ମନା କରୁଥିଲେ। କିନ୍ତୁ ରଚନା ବାନାର୍ଜୀ ଚାହୁଁଥିଲେ ସିନେମା କରିବା ପାଇଁ ଆଉ ରଚନା ବାନାର୍ଜୀ ନିଜର ସ୍ୱାଧୀନତା ଚାହୁଁଥିଲେ। ତେବେ ଏସବୁ କାରଣ ପାଇଁ ରଚନା ବାନାର୍ଜୀ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଡିଭୋର୍ସ ଦେଇ ପ୍ରବଳ ବସୁଙ୍କୁ ବିବାହ କରିଥିଲେ। ତେବେ ଅଲିଉଡର ସୁପରହିଟ୍ ଯୋଡ଼ି ପୁଣି ଥରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଫେରିବା ଦରକାର କି ନାହିଁ ଏବଂ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।